ମନ୍ତ୍ରୀ ହେବ ତ ଏମିତି। ଜିଲ୍ଲାର ସମସ୍ତ ପଞ୍ଚାୟତକୁ ଯାଇ ସମସ୍ୟା ବୁଝୁଛନ୍ତି ଓ ସମାଧାନ ପାଇଁ ଆଶ୍ୱାସନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା କମନା ବ୍ଲକ ସ୍ଥିତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତକୁ ଓଡ଼ିଶା ରାଜ୍ୟ ସରକାରଙ୍କ ଯୋଜନା ଓ ସମନ୍ୱୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ କମନା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା କୁମ୍ଭାର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅବନୀରଞ୍ଜନ ଯୋଶୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଯମୁନା ତାଣ୍ଡି, ସମିତି ସଭ୍ୟ ଓ ସମସ୍ତ ୱାର୍ଡର ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ତା ସହିତ ପଞ୍ଚାୟତର ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ସମାଜସେବୀ ଶ୍ରୀ ପ୍ରସନ୍ନ କୁମାର ତାଣ୍ଡି। ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଥିଲେ ଶ୍ରୀ ପ୍ରଦୀପ କୁମାର ଦଳପତି। ମନ୍ତ୍ରୀ ମହୋଦୟ ପଞ୍ଚାୟତର ସବୁ ସମସ୍ୟା ପଚାରି ବୁଝିଥିଲେ ଓ ଯଥାଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସମସ୍ୟା ଦେଖୁଛନ୍ ନା କାଣା ସମାଧାନ କରୁଛନ୍ କଣ ସାର୍?
ଆଜି ମନ୍ତ୍ରୀ ହିସାବରୁ ପଦାର୍ପଣ କଲା ପରେ ପ୍ରତ୍ୟେକ ଜାଗାରେ ଲୋକଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଲୋକଙ୍କ ତରଫରୁ, ଯାହାକି ମୋତେ ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସାମିଲ କରିକିରି ନୂଆପଡ଼ାବାସୀଙ୍କର ଯାହା ସମ୍ମାନ ଦେଇଛନ୍, ଏଇଟା ମୋର ନୁହେଁ, ନୂଆପଡ଼ାବାସୀଙ୍କର ସମ୍ମାନ। ସଙ୍ଗେ ସଙ୍ଗେ ଯାହା ସମସ୍ୟା ସରପଞ୍ଚ, ସମିତି ଏବଂ ଆମ ଜନତା ସୂଚାଉଛନ୍, ତାକୁ ମୋର ବିଭାଗ ଦ୍ୱାରା ଯାହା ବି ହେଇପାରିବ ସେଟା ପ୍ରାଥମିକତା ଆଧାରରେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି, ଏହା ମୁଁ ସଂକଳ୍ପ ନେଉଛି। ଧନ୍ୟବାଦ।
ତମ ବ୍ଲକକେ ଯିବ, ଆମେ ଚେକ୍ କରେଇଦେମା।
ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ମହୋଦୟ
ମନ୍ତ୍ରୀ ହିସାବରେ
ମନ୍ତ୍ରୀ ହିସାବରେ ଆଜି ଆମର ପଞ୍ଚାୟତକୁ ଆସିଥିଲେ, ଟିକରାପଡ଼ା ପଞ୍ଚାୟତକୁ। ଆରୁ ଆମ ଟିକରାପଡ଼ା ପଞ୍ଚାୟତର ସମସ୍ୟା ମାନେ ଆମେ ସେମାନଙ୍କୁ ଜଣାଲୁ। ତାପରେ ସେମାନେ କହିଲେ ଯେ ଯେତେ ବି ସମସ୍ୟା ଅଛି ସମାଧାନ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍।
ସେ ପଞ୍ଚାୟତର ରାସ୍ତାଘାଟ, ବିଜୁଳି, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ଅନେକ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରୀ ମହୋଦୟ ଜିଲ୍ଲାର ସମସ୍ତ ପଞ୍ଚାୟତ ଗସ୍ତ କରୁଛନ୍ତି। ସେ ଜିଲ୍ଲାର କେମିତି ଆହୁରି ଉନ୍ନତି ହେବ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ କାର୍ଯ୍ୟ କରୁଛନ୍ତି। ତେଣୁକରି ଅଞ୍ଚଳବାସୀ ତରଫରୁ ମନ୍ତ୍ରୀ ମହୋଦୟଙ୍କ ଖ୍ୟାତି ବଢ଼ିବାରେ ଲାଗିଛି। ଆହୁରି ସେ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବେ ବୋଲି ଜନସାଧାରଣ ଆଶା ରଖିଛନ୍ତି।
ହଁ ମ୍ୟାଡ଼ାମ୍, ଆପଣ ମନ୍ତ୍ରୀ ମହୋଦୟ ସାଙ୍ଗେ ପ୍ରତ୍ୟେକ ପଞ୍ଚାୟତ ବୁଲୁଛନ୍, କାଣା ସମସ୍ୟା ଦେଖୁଛନ୍ ନା କାଣା ସମାଧାନ କରୁଛନ୍?
ଆମେ ହର୍ ପଞ୍ଚାୟତର ସମସ୍ୟା ତ ବହୁତ ସବୁ ପଞ୍ଚାୟତରେ ଅଛେ। ହର୍ ସବୁ ପଞ୍ଚାୟତରେ ସମସ୍ୟା ତ ଅଛି। ମନ୍ତ୍ରୀ ମହୋଦୟ କହୁଛନ୍ ସବୁ ସମସ୍ୟାର ସମାଧାନ କରାଯିବା। ଆରୁ ଆମର୍ କୋମନା ବ୍ଲକକେ ଯେନ୍ତା ନୂଆ ଆମର ଓଡ଼ିଶାରେ ଏକ ନମ୍ବର ବ୍ଲକ ହିସାବରେ ସ୍ଥାପିତ କରବାକେ ଆମେ ସମସ୍ତେ ଚେଷ୍ଟା କର୍ମୁ।
ଆମ ଟିକରାପଡ଼ା ପଞ୍ଚାୟତ ମୋଟାମୋଟି କହିବାକୁ ଗଲେ ଅବହେଳିତ ହିସାବରେ ରହିଅଛି। ଆଉ ଆମେ ମନ୍ତ୍ରୀ ମହୋଦୟଙ୍କୁ ଦାବି ଜଣେଇଛୁ କେତୋଟି ସମସ୍ୟା ଉପରେ। ଆଉ ଆମର ବିଶ୍ୱାସ ଭରସା ଅଛି ତାଙ୍କ ଉପରେ, ଯେହେତୁ ବିଧାୟକ ଥିଲା ବେଳେ ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଜର ହାତକୁ ନେଇ ସେ ଆଗକୁ ବଢ଼ିଛନ୍ତି। ଆଉ ମୁଁ ଆଶା କରୁଛି ଯାହା ଯାହା ସମସ୍ୟା ଅଛି ତା ସମାଧାନ କରିବେ ବୋଲି। ଆଉ ଆମର ମୁଖ୍ୟ ସମସ୍ୟା ହେଲା ରାସ୍ତାଘାଟ ଏବଂ ବାର୍ଦ୍ଧକ୍ୟ ଭତ୍ତା। ଯେଉଁମାନେ ମା ମାନେ 80 ବର୍ଷ ହେଲାଣି, ସେମାନେ ତାଙ୍କ ଆକାଉଣ୍ଟରେ ଜମା ହେଉଛି, ଯଦ୍ୱାରା କି ସେମାନେ ବାରମ୍ବାର ବ୍ୟାଙ୍କ ଗଲା ପରେ ହଇରାଣରେ ପଡ଼ୁଛନ୍ତି। ତେଣୁ ଆମେ ତାହା ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲୁ ଆଉ ସେ ମୁଁ ବହୁତ ଶୀଘ୍ର ତାର ଉପରେ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଲେ।
ନୂଆପଡ଼ାରୁ ତେଜୁରାମ ନାଇକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।